ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆକୁ। So my dear all, we are going to discuss about the FCI recruitment, right? So FCI recruitment ଯୋଉ ଆମର ବାହାରିଛି, ସେ recruitment ର details ଆମେ ବର୍ତ୍ତମାନ discussion କରିବା, ଯୋଉଠି କି exam pattern ବା selection process କଣ ରହିଛି, ଠିକ ଅଛି, ଏବଂ age limit କୋଉ post ପାଇଁ କଣ ରଖାଯାଇଛି, ତା ବିଷୟରେ ଟିକେ in brief ଆମେ ମାନେ ଦେଖିନବା। ଓକେ, ସୋ ବହୁତ ସମୟ ମୁଁ ୱେଷ୍ଟ ନ କରିକି ଡିରେକ୍ଟଲି ଆମର ଅଫିସିଆଲ ନୋଟିଫିକେସନକୁ ଓପେନ କରୁଛି, ଯୋଉଠିକି directly we will discuss in detail about all the vacancies, କଣ କଣ vacancies ରହିଛି, କଣ କଣ ପୋଷ୍ଟ ରହିଛି, ଓକେ, ଏବଂ ତା ସହିତ କେତୋଟି ପୋଷ୍ଟ ରଖାଯାଇଛି and most importantly exam ର ପ୍ୟାଟର୍ନ କଣ ରହିଛି, ଠିକ ଅଛି, ତା ବିଷୟରେ ଆମେ ଡିସ୍କସନ କରିନେବା, ଠିକ ଅଛି। So let's discuss now. Give me a moment so that I can share you the screen and will show you in detail. So this is the official notification of FCI. You can see here, ତମେ official notification କୁ ଦେଖି ବି ପାରୁଥିବ, visible ହଉଥିବ, right? So ଦେଖ, ଏଠି mention କରାଯାଇଛି କି zone wise recruitment for non-executive in FCI. ତେବେ ଏଠି କଣ zone wise recruitment ଆମର declare କରାଯାଇଛି FCI ତରଫରୁ, ଠିକ ଅଛି। ଏବଂ ଯୋଉ ଜୋନ୍ ୱାଇଜ ରିକ୍ରୁଟମେଣ୍ଟ ଅର୍ଥ କଣ ନା, ଯେମିତି ଏଠି ଦେଖିଥିବ ନର୍ଥ ଜୋନ୍, ତ east, west, north, south, north east ବା ନର୍ଥ ୱେଷ୍ଟ, ଏଇସବୁ ଜୋନ୍କୁ ନେଇକିରି ଆମର କଣ ଜୋନ୍ ୱାଇଜ ରିକ୍ରୁଟମେଣ୍ଟକୁ ଡିକ୍ଲେୟାର କରାଯାଇଛି। ତ କୋଉ ଜୋନ୍ରେ ଟୋଟାଲ କେତୋଟି ଭ୍ୟାକେନ୍ସି ଡିକ୍ଲେୟାର ହେଇଛି, ଠିକ ଅଛି, ତା ବିଷୟରେ ଆମେ ମାନେ ଏବେ ଚେକ୍ ମଧ୍ୟ କରିନବା, ଠିକ ଅଛି। ସବୁଠୁ ପ୍ରଥମେ ଦେଖ, ଏଠି କଣ ନା ଏଠି ମେନସନ କରାଯାଇଛି ପୋଷ୍ଟର କୋଡ, ଓକେ, ପେ ସ୍କେଲ ତ ମେନସନ ଅଛି, ମ୍ୟାକ୍ସିମମ୍ ଏଜ ଲିମିଟ କେତେ ମେନସନ କରାଯାଇଛି, ଠିକ ଅଛି, ଏବଂ ଆମର ପୋଷ୍ଟ ଗୁଡାକର ନେମ୍ ମଧ୍ୟ ମେନସନ କରାଯାଇଛି। ଫର୍ଷ୍ଟ ପୋଷ୍ଟ ଦେଖିପାରୁଥିବ କଣ ମେନସନ କରାଯାଇଛି ନା, ଫର୍ଷ୍ଟ ପୋଷ୍ଟ ମେନସନ କରାଯାଇଛି ଜେଇ ଆମର ସିଭିଲ ଇଞ୍ଜିନିୟରିଂରେ, ଠିକ ଅଛି, ଜେଇ ଇନ୍ ସିଭିଲ ଇଞ୍ଜିନିୟରିଂ ଆଉ JE in electrical mechanical engineering ରେ ଡିକ୍ଲେୟାର କରାଯାଇଛି। ଦେନ୍ ଷ୍ଟେନୋ ଗ୍ରେଡ 2 ର ଭ୍ୟାକେନ୍ସି, ଯାହାର ପୋଷ୍ଟ କୋଡ ହେଲା ସି, ଆଉ ଏଜି 3 ଜେନେରାଲ ପାଇଁ ଆମର ହଉଛି ଡିକ୍ଲେୟାର କରାଯାଇଛି, ଯୋଉଟା କି ଆମର ପୋଷ୍ଟ କୋଡ ରହିଛି ଡି। ଏଜି 3 ଆକାଉଣ୍ଟସ ପାଇଁ ଆମର ଇ, ଏଜି 3 ଡିପୋର୍ଟ ପାଇଁ ଜି ଏବଂ ଏଜି 3 ହିନ୍ଦୀ ପାଇଁ ଆମର ରହିଛି ଏଚ୍ ପୋଷ୍ଟ କୋଡ, ଠିକ ଅଛି। ତେବେ ଏଇ ଯୋଉ ପୋଷ୍ଟ କୋଡ ମେନସନ କରାଯାଇଛି, according to the post code every ମାନେ ଏକ୍ସାମିନେସନ ର ଡିଟେଲ ମଧ୍ୟ ପ୍ରୋଭାଇଡ କରାଯିବ, ଠିକ ଅଛି। ତ ଏକ୍ସାମ ପ୍ୟାଟର୍ନ କୁ ଯିବା ପୂର୍ବରୁ ଜୋନ୍ ୱାଇଜ ଦେଖିନିଅ। ନର୍ଥ ଜୋନ୍ ରେ ଏଇ ଇଚ୍ ପୋଷ୍ଟ ର ଏଜ ଲିମିଟ ଡିଫରେଣ୍ଟ ରଖାଯାଇଛି, ଯେମିତି କି ଆମର ସିଭିଲ ଇଞ୍ଜିନିୟର ଆଉ ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟରିଂ ପାଇଁ ମ୍ୟାକ୍ସିମମ୍ ଏଜ ଲିମିଟ 28 ରହିଛି, କିନ୍ତୁ ସେଇଠି ଷ୍ଟେନୋ ପାଇଁ ଆମର କଣ ନା 25 ଏଜ ଲିମିଟ ରହିଛି ମ୍ୟାକ୍ସିମମ୍। ବାକି ଆମର ଯୋଉ ଏଜି ଜେନେରାଲ, ଏଜି ଆକାଉଣ୍ଟସ ଆଉ ଟେକ୍ନିକାଲ ଡିପୋ, ଏଇ ସବୁ ଡିପାର୍ଟମେଣ୍ଟରେ ମ୍ୟାକ୍ସିମମ୍ ଏଜ ଲିମିଟ 27 ରଖାଯାଇଛି ଏବଂ ଏଜି ଆମର ହିନ୍ଦୀର ହଉଛି ରଖାଯାଇଛି maximum age limit 28, okay. So ଏଠି ଦେଖିପାରୁଥିବ number of vacancies ST, SC ଏମିତି ହେଇକି ସବୁର କ୍ୟାଟେଗୋରୀ ୱାଇଜ ତ ମେନସନ କରାହେଇଯାଇଛି। ଯଦି ଟୋଟାଲ ଭ୍ୟାକେନ୍ସି କଥା କହିବା, ତେବେ ଟୋଟାଲ ଭ୍ୟାକେନ୍ସି ରହିଛି 2080, sorry, 2388, okay, total number of vacancies ରଖାଯାଇଛି ଆମର ନର୍ଥ ଜୋନରେ, ଠିକ ଅଛି। ତାପରେ ଟିକେ ବିଲୋକୁ ଯିବା କୋଉଠିକି? ସାଉଥ ଜୋନକୁ। ତ ସାଉଥ ଜୋନରେ ସେଇ ସେମ୍ ଆମର ଜେଇ ଏବଂ ଷ୍ଟେନୋ ପାଇଁ ରଖାଯାଇଛି, କିନ୍ତୁ ଏଠି ଜେଇ ର ଭ୍ୟାକେନ୍ସି ସିଭିଲ ଇଞ୍ଜିନିୟରିଂରେ ରଖାଯାଇଛି, ଠିକ ଅଛି। ଆଉ ଯୋଉ ଆବଭରେ ଆମର ଇଲେକ୍ଟ୍ରିକାଲ ଆଉ ମେକାନିକାଲ ଥିଲା, ତେବେ ମେକାନିକାଲ ଆଉ ଇଲେକ୍ଟ୍ରିକାଲ ର ଏଠି ଭ୍ୟାକେନ୍ସିଜ ନାହିଁ, ମାନେ ପୋଷ୍ଟ ବି ଟା ନାହିଁ, ଠିକ ଅଛି। ପୋଷ୍ଟ କୋଡ ବି ଟା ଏଠି ଆଭେଲେବଲ ନାହିଁ। Post code C, D, E, F, G, H ବାକି ସବୁ ରହିଛି। ତ ସେମ୍ ଆମର ସେଇ ଆସିଷ୍ଟାଣ୍ଟ ଜେନେରାଲ ର କ'ଣ ମାନେ ଯୋଉ ଆସିଷ୍ଟାଣ୍ଟ ଗ୍ରେଡ୍ 3 ର ଜେନେରାଲ, ଆକାଉଣ୍ଟସ, ଟେକ୍ନିକାଲ, ଡିପୋର୍ଟ, ହିନ୍ଦୀ ସବୁ ଯାକ ରହିଛି। ଏଜ୍ ଲିମିଟ ଆର୍ ସେମ୍। କେବଳ ନମ୍ବର ଅଫ ପୋଷ୍ଟ ଯଦି କଥା କହିବା, ତେବେ ସାଉଥ ଜୋନ୍ ର ଟୋଟାଲ ନମ୍ବର ଅଫ ପୋଷ୍ଟ ହଉଛି 981, ସରି, 89। ଠିକ ଅଛି। ତାପରେ ଦେଖ, ଆମର ନେକ୍ସଟ ଆସିଲା କୋଉଟା? East zone. ଇଷ୍ଟ ଜୋନ୍ ରେ ଆମର ସେମ୍ ସେଇ ସବୁ ପୋଷ୍ଟ ରହିଛି ଏବଂ ଏଠି ସବୁ ଯାକ ପୋଷ୍ଟ ରହିଛି, A B C D to up to H post code ପର୍ଯ୍ୟନ୍ତ ସବୁ ଭ୍ୟାକେନ୍ସିଜ ଆଭେଲେବଲ ରହିଛି। ଠିକ ଅଛି। ମାନେ ଇଲେକ୍ଟ୍ରିକାଲ, ମେକାନିକାଲଟା କେବଳ ଆମର ୱେଷ୍ଟ ଜୋନ୍ ପାଇଁ ଆଭେଲେବଲ ନାହିଁ, ରାଇଟ୍, ସରି, ସାଉଥ ଜୋନ୍ ପାଇଁ ଆଭେଲେବଲ ନାହିଁ ଇଲେକ୍ଟ୍ରିକାଲ ଆଉ ମେକାନିକାଲ ଇଞ୍ଜିନିୟରିଂ ଭ୍ୟାକେନ୍ସିଟା। ଠିକ ଅଛି। କିନ୍ତୁ ଇଷ୍ଟ ଜୋନ୍ ରେ ରହିଛି, ସବୁ ଯାକ ପୋଷ୍ଟ କୋଡ ଏଠି ଆଭେଲେବଲ ରହିଛି ଏବଂ ତା ସହିତ ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସିଜ ରହିଛି 768। ଠିକ ଅଛି। ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସିଜ କେତେ ରହିଛି? 768। ଠିକ ଅଛି। ଇଷ୍ଟ ଜୋନ୍ ରେ ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସିଜ ରହିଛି 768। ଦେନ୍ ଆମେ ନେକ୍ସଟ ଯିବା ୱେଷ୍ଟ ଜୋନ୍ କୁ। ୱେଷ୍ଟ ଜୋନ୍ ରେ ମଧ୍ୟ ସବୁ ଯାକ ପୋଷ୍ଟ କୋଡ ଆଭେଲେବଲ ଅଛି, A B C D E F G H ସବୁ ଯାକ ପୋଷ୍ଟ କୋଡ ଆଭେଲେବଲ ରହିଛି। ଠିକ ଅଛି। And age limit are same ଏବଂ ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସିଜ ରହିଛି 713 ୱେଷ୍ଟ ଜୋନ୍ ପାଇଁ। ଦେନ୍ ନର୍ଥ ଇଷ୍ଟ ଜୋନ୍ ଟା ଦେଖିନିଅ। ନର୍ଥ ଇଷ୍ଟ ଜୋନ୍ ରେ ବି ସବୁ ଯାକ ପୋଷ୍ଟ କୋଡ ଆଭେଲେବଲ ଅଛି ଏ ଠାରୁ ଏଚ୍ ପର୍ଯ୍ୟନ୍ତ ଏବଂ ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସିଜ ରହିଛି 185। ଓକେ, ତ different category wise vacancies mention କରାଯାଇଛି। କ୍ୟାଟେଗୋରୀ ୱାଇଜ ଭ୍ୟାକେନ୍ସିଜ ତ ଏଠି ପୁରା କ୍ଲିୟରଲି ଲେଖାଯାଇଛି। ଠିକ ଅଛି। ଏତେ ବ୍ରିଫଲି ମୁଁ ଯାଉନି, ତମେ ମାନେ ଚେକ୍ କରିନବ ଆକର୍ଡିଂ ଟୁ your like କ'ଣ ତମର କାଷ୍ଟ କୁ ନେଇକି ତୁମେ ମାନେ ଚେକ୍ କରିପାରିବ, ଲାଇକ୍ ଅନରିଜର୍ଭ କ୍ୟାଟେଗୋରୀର କେତେଟା ଭ୍ୟାକେନ୍ସିଜ ରହିଛି କିମ୍ବା OBC, ST, SC, EWS ସମସ୍ତେ ସେମାନେ ନିଜ ନିଜ ଆକର୍ଡିଂଲି ଭ୍ୟାକେନ୍ସିଜ ର ଡିଟେଲଟା ଚେକ୍ କରିପାରିବ। ଠିକ ଅଛି। ତ ଇଏ ହେଇଗଲା କ'ଣ ଜୋନ୍ ୱାଇଜ ଭ୍ୟାକେନ୍ସିଜ ବା ନମ୍ବର ଅଫ ଭ୍ୟାକେନ୍ସିଜ। ତାପରେ ଯଦି ମୁଁ କହିବି ଏବେ କ'ଣ ନା detail about the exam pattern, ତେବେ ଏକ୍ସାମ ପ୍ୟାଟର୍ନ ବା କ୍ୱାଲିଫିକେସନ ଡିଟେଲ କଥା କହି ରଖୁଛି। ଏଠି ପ୍ରଥମେ କ୍ୱାଲିଫିକେସନ ଆଉ ଏକ୍ସପିରିଏନ୍ସ ବଗେରା ଏଠି ମେନସନ କରାଯାଇଛି। ଦେଖ, କ୍ୱାଲିଫିକେସନ, ଏକ୍ସପିରିଏନ୍ସ, ଓକେ, ଏସବୁ ଜିନିଷ ପାଇଁ ଆମର ନେକ୍ସଟ ସେସନ ମଧ୍ୟ ରହିଥିବ, ଫିର ବି ମୁଁ ଏଠି ଓଭରଲୁକ୍ କରେଇ ଦଉଛି। ଦେଖ, ଜେଇ ସିଭିଲ ସର୍ଭିସ ଇଞ୍ଜିନିୟରିଂ ପାଇଁ ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା ବା ଡିଗ୍ରୀ ଥିବା ଦରକାର। ଠିକ ଅଛି। ଜେଇ ଇଲେକ୍ଟ୍ରିକାଲ ଆଉ ମେକାନିକାଲ ପାଇଁ ଅଫକୋର୍ସ ମେକାନିକାଲ କିମ୍ବା ଇଲେକ୍ଟ୍ରିକାଲରେ ଡିଗ୍ରୀ କିମ୍ବା ଡିପ୍ଲୋମା ଥିବା ଦରକାର। ଓକେ, ଷ୍ଟେନୋ ପାଇଁ କ'ଣ ନା graduate degree with speed of 40 word per minute। ଠିକ ଅଛି। 40 ୱାର୍ଡ ମାନେ 40 word per minute and 80 word per minute in English typing and shorthand respectively। ଠିକ ଅଛି। ଆମର ଇଂଲିଶ ଟାଇପିଂ ରେ 40 word per minute ଆଉ ସର୍ଟ ହ୍ୟାଣ୍ଡ ରେ ତୁମକୁ 80 word per minute ଥିବା ଦରକାର ସ୍ପିଡ। ଠିକ ଅଛି। ଯୋଉଟା କି ଷ୍ଟେନୋ ଗ୍ରେଡ 3 ପୋଷ୍ଟ ପାଇଁ। ବାକି ଆମର ଆସିଷ୍ଟାଣ୍ଟ ଗ୍ରେଡ 2 ଆଉ ଗ୍ରେଡ 3, ଗ୍ରେଡ 4 ଏସବୁ ପାଇଁ ତୁମର ଡିଫରେଣ୍ଟ ଡିଫରେଣ୍ଟ କ'ଣ, ସରି, ଗ୍ରେଡ 3 ଆଉ ଗ୍ରେଡ 2 ର ଯୋଉ ଜେନେରାଲ ଆଉ ଆକାଉଣ୍ଟସ ୟାର ରିକ୍ରୁଟମେଣ୍ଟ ପାଇଁ ଦେଖିପାରୁଥିବ କ୍ୱାଲିଫିକେସନ, ଯେମିତିକି ଆସିଷ୍ଟାଣ୍ଟ ଏଠି ଗ୍ରେଡ 3 ର ଜେନେରାଲ ପାଇଁ graduate degree in any discipline mention କରାଯାଇଛି। ଗ୍ରେଡ 3 ର ଆକାଉଣ୍ଟସ ପାଇଁ ମାଗିଛି Bachelor of Commerce from the recognized university। ଠିକ ଅଛି। ମାନେ କମର୍ସ ରେ ବ୍ୟାଚଲର ଡିଗ୍ରୀ ଥିବା ଦରକାର। ଠିକ ଅଛି। ଗ୍ରେଡ 3 ଟେକ୍ନିକାଲ ପାଇଁ ବିଏସସି ଏଗ୍ରିକଲଚର ରେ ଥିବା ଦରକାର କୌଣସି ବି ରେକଗ୍ନାଇଜ ୟୁନିଭର୍ସିଟିରୁ କିମ୍ବା BSc with any of the following subject, ଯେକୌଣସି ଫଲୋଇଂ ସବଜେକ୍ଟ ଭିତରେ ବି ବିଏସସି ଥିଲେ ଚଳିବ, like botany, zoology, biotechnology, biochemistry, microbiology କିମ୍ବା ଫୁଡ ସାଇନ୍ସ। ଏହା ଭିତରୁ ଯାହା ଉପରେ ବି ତମର ଟେକ୍ନିକାଲ ମାନେ କ'ଣ ଗ୍ରାଜୁଏସନ ଥିବ ଚଳିବ। ଠିକ ଅଛି। ତାପରେ ରହିଲା ଯଦି ୟା ବ୍ୟତୀତ ଆଦର କ'ଣ ହେଇପାରିବ ନା ଆଉ ଯଦି ବିଟେକ୍ ଅଛି କିମ୍ବା ବିଇ ହଉଛି ଫୁଡ ସାଇନ୍ସରେ ଅଛି, ତେବେ ମଧ୍ୟ ତୁମର ଡିଗ୍ରୀ ମାନେ କ'ଣ ଏଲିଜିବଲ ତୁମେ। ଠିକ ଅଛି। ଫୁଡ ସାଇନ୍ସ ଆଉ ଟେକ୍ନୋଲୋଜିରେ କିମ୍ବା ଏଗ୍ରିକଲଚରରେ, ଇଞ୍ଜିନିୟରିଂରେ, ବାୟୋଟେକ୍ନୋଲୋଜିରେ, ଠିକ ଅଛି, ୟା ଭିତରେ ଯଦି ତୁମର ବିଟେକ୍ କିମ୍ବା ବିଇ ଡିଗ୍ରୀ ରଖିଛ, ଠିକ ଅଛି, କୌଣସି ବି ହଉଛି AICTE ର ଆପ୍ରୁଭଡ ଇନଷ୍ଟିଚ୍ୟୁଟରୁ, ତେବେ ତୁମେ ଏଲିଜିବଲ ଅଛ ଟେକ୍ନିକାଲ ପାଇଁ। ଠିକ ଅଛି। ଦେନ୍ ଆସିଲା ଆମର ଆସିଷ୍ଟାଣ୍ଟ ଗ୍ରେଡ 3 ର ଡିପୋର୍ଟରେ ଗ୍ରାଜୁଏଟ ଇନ୍ ଏନି ଡିସିପ୍ଲିନ। ଠିକ ଅଛି। ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏସନ ହେଇଥିବା ଦରକାର। ଆଉ ଏଜି ହିନ୍ଦୀ ପାଇଁ କୁହାଯାଇଛି degree of recognized university with Hindi as main subject। ଠିକ ଅଛି। ହିନ୍ଦୀରେ ତୁମର କ'ଣ ଡିଗ୍ରୀ ଥିବା ଦରକାର, ହିନ୍ଦୀ ସବଜେକ୍ଟକୁ ନେଇକି ତୁମେ ଡିଗ୍ରୀ କରିଥିବା ଦରକାର। Certificate or diploma course translation from English to Hindi and vice versa। ଠିକ ଅଛି। ଇଂଲିଶ ଟୁ ହିନ୍ଦୀ ବା ହିନ୍ଦୀ ଟୁ ଇଂଲିଶ ର ମାନେ ସାର୍ଟିଫିକେଟ ଗୋଟେ ଥିବା ଦରକାର ତୁମ ପାଖରେ ରେକଗ୍ନାଇଜ ୟୁନିଭର୍ସିଟିରୁ। ଠିକ ଅଛି। ସେଟା ଗୋଟେ ତମର ପ୍ରୋଫିସିଏନ୍ସି ଥିବା ଦରକାର କି ଗୋଟେ ସାର୍ଟିଫିକେଟ କୋର୍ସ କରିଛ ତମେ Hindi to English translation related, right? ତ ସେଥିପାଇଁ ସେ ଗୋଟେ ସାର୍ଟିଫିକେଟ ଏଠି ମାଗିଛନ୍ତି। ତ ଏଇଟା ହେଇଗଲା ତୁମର ହିନ୍ଦୀ ପାଇଁ। Okay, so this is about the qualification details of different posts A, B, A, C, D, E, F, G, H. Okay, ଛଅଟା ଯାକ ଆଠଟା ଯାକ ପୋଷ୍ଟର ଡିଟେଲ ର କ୍ୱାଲିଫିକେସନ ପଢିଲେ। ବର୍ତ୍ତମାନ ଯଦି ଆମେ ଦେଖିବା ଏକ୍ସାମ ପ୍ୟାଟର୍ନ, ଠିକ ଅଛି, ବା ପ୍ରୋସେସ ଅଫ ରିକ୍ରୁଟମେଣ୍ଟ, ତ ସିଲେକ୍ସନ ପ୍ରୋସେସ ବା ଏକ୍ସାମ ପ୍ୟାଟର୍ନ ବିଷୟରେ ଯଦି ଆମେ ଡିସ୍କସନ କରୁଛେ, ତେବେ ଦେଖିନିଅ ପ୍ୟାଟର୍ନ ଅଫ ଅନଲାଇନ ଟେଷ୍ଟ ବିଷୟରେ ପ୍ରଥମେ ଜାଣିବା। ଆମର ସିଲେକ୍ସନ ପ୍ରୋସେସ ତିନିଟା ରହିଛି, ଏ, ବି ଆଉ ସି, ଠିକ ଅଛି। ଦେଖ, ଏ ରେ କଣ ନା ଅନଲାଇନ ଟେଷ୍ଟ ହବ। ତେବେ ଅନଲାଇନ ଟେଷ୍ଟ ର ପ୍ୟାଟର୍ନ ଦେଖିନିଅ। ଅନଲାଇନ ଟେଷ୍ଟ ର ପ୍ୟାଟର୍ନ ରହିଛି କି ଫେଜ 1 ରେ ଆମର common post irrespective of post mention କରାଯାଇଛି, ମାନେ ସବୁ ପୋଷ୍ଟ ପାଇଁ ଅଲଗା ଅଲଗା କମନ ରିକ୍ରୁଟମେଣ୍ଟ ମାନେ ଏକ୍ସାମିନେସନ ହବ, ଅନଲାଇନ ଟେଷ୍ଟ ହବ, ଠିକ ଅଛି। ତେବେ ଫେଜ 1 ଅନଲାଇନ ଏକ୍ସାମିନେସନ ର ପ୍ରୋସିଡିଓର ଏଠି ମେନସନ କରାଯାଇଛି। ଫେଜ 1 ରେ ଆମର ଇଂଲିଶ, ରିଜନିଂ, ନ୍ୟୁମେରିକାଲ ଆବିଲିଟି ଏବଂ ଜେନେରାଲ ଷ୍ଟଡିଜ ରହିବ, ଯାହାର ମାର୍କ ଡିଷ୍ଟ୍ରିବ୍ୟୁସନ 25 ନମ୍ବର ଅଫ କ୍ୱେଶ୍ଚନ ଆଉ 25 ନମ୍ବର ଅଫ ମାର୍କସ ମଧ୍ୟ ଇଚ୍, ତା ମାନେ 100 ମାର୍କ 60 ମିନିଟର ରହିବ, ଠିକ ଅଛି। ତ ଫେଜ 1 ରେ, ଓକେ, ଇଂଲିଶ ଲାଙ୍ଗୁଏଜଟା ଅବଭିୟସଲି ଇଂଲିଶରେ ରହିବ, ବାକି ସବୁ ହଉଛି ବାଇଲିଙ୍ଗୁଆଲ, ମାନେ ଇଂଲିଶ ଅର ହିନ୍ଦୀ, ଠିକ ଅଛି। ଇଂଲିଶ ଅର ହିନ୍ଦୀ ଲାଙ୍ଗୁଏଜରେ ବାକିର ଏକ୍ସାମିନେସନ କଣ୍ଡକ୍ଟ ହବ। ଓକେ, ତେବେ ଦେଖିନିଅ ଡିଟେଲରେ, ଯେମିତିକି ଫେଜ 2 ଆମେ ଯିବା। ଫେଜ 2 ର ଅନଲାଇନ ପେପରରେ ତମକୁ କଣ ଆସିବ ନା ଜେଇ ସିଭିଲ ଇଞ୍ଜିନିୟରିଂ ପିଲାଙ୍କର ପେପର 1, ପେପର 2 ଦବାକୁ ପଡିବ। ଜେଇ ଇଲେକ୍ଟ୍ରିକାଲ ଫେଜ 1 ଟା ସମସ୍ତଙ୍କ ପାଇଁ କମନ ରହିବ, ଠିକ ଅଛି। ତ ତୁମକୁ ଫେଜ 1 ଏକ୍ସାମିନେସନ କମନ କହିଦିଆଗଲା। କଣ କଣ ରହିବ ନା ତୁମକୁ ସେଠି ଇଂଲିଶ, ରିଜନିଂ, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ ଆଉ ଜେନେରାଲ ଷ୍ଟଡିଜ ର ଏକ୍ସାମିନେସନ 100 ମାର୍କ 60 ମିନିଟ ପାଇଁ କରାଯିବ। ତାପରେ ରହିଲା ତୁମର ଫେଜ 2। ଫେଜ 2 ର ଅନଲାଇନ ଟେଷ୍ଟଟା ତୁମର A, B, C, D, E, F, G, H ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରଖାଯାଇଛି, ମାନେ ଯୋଉମାନେ ବି ସିଭିଲ ଇଞ୍ଜିନିୟରିଂ ପାଇଁ ଦେବେ ପେପର 1, ପେପର 2 ଦିଟା ଦେବେ। କହି ରଖିବି ଏବେ ପେପର 1, ପେପର 2 ଆଉ ପେପର 3 ରେ କଣ ଏକ୍ସାମ କଣ୍ଡକ୍ଟ କରାଯିବ ତା ବିଷୟରେ ବି କହିବି ଆଗକୁ, ଟିକେ ପେସେନ୍ସ ରଖିବ। ଓକେ, ଦେଖ, ସିଭିଲ ଇଞ୍ଜିନିୟରିଂ ପିଲାମାନେ ପେପର 1, ପେପର 2 ଦେବେ। ଇଲେକ୍ଟ୍ରିକାଲ, ମେକାନିକାଲ ଇଞ୍ଜିନିୟରିଂ ପିଲାମାନେ ପେପର 1, ପେପର 2 ଦେବେ। ଷ୍ଟେନୋ ଗ୍ରେଡ 2 ପେପର 3 କେବଳ ଦେବେ, ଠିକ ଅଛି। ଆଉ ଯୋଉମାନେ AG3 general ଦେବେ ସେମାନେ କେବଳ ପେପର 1 ଦେବେ। ଯୋଉମାନେ ମାନେ ଆସିଷ୍ଟାଣ୍ଟ ଗ୍ରେଡ 3 ର ଆକାଉଣ୍ଟସ ପାଇଁ ଦେବେ ସେମାନେ ଦିଟା ଯାକ ପେପର 1, ପେପର 2 ଦେବେ। ଆସିଷ୍ଟାଣ୍ଟ ଗ୍ରେଡ 3 ର ଟେକ୍ନିକାଲ ପାଇଁ ପେପର 1, ପେପର 2 ଦିଟା ଯାକ ଦବାକୁ ପଡିବ ତୁମକୁ, ଠିକ ଅଛି। ତାପରେ ରହିଲା ଆସିଷ୍ଟାଣ୍ଟ ଗ୍ରେଡ ର ଡିପୋର୍ଟ ପାଇଁ, ଡିପୋର୍ଟ ପାଇଁ କେବଳ ପେପର 1 ରହିବ ଦବାକୁ ପଡିବ, ଆଉ ହିନ୍ଦୀ ପାଇଁ ଦିଟା ଯାକ ପେପର 1 ଆଉ ପେପର 2 ଦିଟା ଯାକ ଦବାକୁ ପଡିବ, ଠିକ ଅଛି। ତାହେଲେ ପେପର 1 ଟା କମନ ରହିଲା post code A, B, D, E, F, G, H ପାଇଁ, ଠିକ ଅଛି। ତାହେଲେ ପୋଷ୍ଟ କୋଡ ସି ଏବଂ ପୋଷ୍ଟ କୋଡ ଜି ଟା ଆମର କଣ, ସରି, ପୋଷ୍ଟ କୋଡ ସି ଟା ଆମର ପେପର 1 ପାଇଁ ଏଲିଜିବଲ ନୁହେଁ। ପୋଷ୍ଟ କୋଡ ସି କେବଳ ପେପର 3 ଦେବେ, ପୋଷ୍ଟ କୋଡ ସି କେବଳ ପେପର 3 ଦେବେ, ଠିକ ଅଛି। ତାହେଲେ ପେପର 1 ଯୋଉଟା କି ସବୁ ପାଇଁ କମନ, କେବଳ except paper code C, paper code C କୁ ଛାଡି ଦେଇକିରି ବାକି ସବୁଥିରେ ପେପର 1 ଦବା ପାଇଁ ବାଧ୍ୟ। ତେବେ ସେ ପେପର 1 ରେ କଣ ଆସିବ ନା ଦେଖିଦିଅ, ପେପର 1 ରେ ଆସିବ 120ଟା ମଲ୍ଟିପଲ ଚଏସ୍ କ୍ୱେଶ୍ଚନ, 90 ମିନିଟର ଟାଇମ ଡ୍ୟୁରେସନ ରହିବ, ଠିକ ଅଛି। ଆଉ ପେପର 2 ଯୋଉଟା ରହିବ ସେଟା ପୋଷ୍ଟ ସ୍ପେସିଫିକ ରହିବ, ଠିକ ଅଛି, ସ୍ପେସିଫିକ ପୋଷ୍ଟ ପାଇଁ ସ୍ପେସିଫିକ କ୍ୱେଶ୍ଚନ, ଠିକ ଅଛି। ତ ସେଟା ହଉଛି ପୋଷ୍ଟ ସ୍ପେସିଫିକ ରହିବ। ଆଉ ପେପର 3 ହଉଛି again 120 multiple choice of questions, ଠିକ ଅଛି। ଦେଖ, ପେପର 1 ରେ 120 multiple choice of questions ରହିବ, 1 ମାର୍କସ ଗୋଟାକୁ, 90 ମିନିଟର ଟାଇମ ଡ୍ୟୁରେସନ। ପେପର 2 ରେ ରହିବ 60ଟା multiple choice question, okay, respective to the post, okay, post code କୁ ନେଇକିରି ରହିବ, ଠିକ ଅଛି, 60 ମିନିଟର ଟାଇମ ଡ୍ୟୁରେସନ। ଆଉ ପେପର 3 ରେ 120 ମଲ୍ଟିପଲ ଚଏସ୍ କ୍ୱେଶ୍ଚନ୍ସ, 90 ମିନିଟର ହଉଛି ଟାଇମ ଡ୍ୟୁରେସନ। ପେପର 1 ରେ ଦେଖ, ଯୋଉ ମଲ୍ଟିପଲ ଚଏସ୍ କ୍ୱେଶ୍ଚନ ପଚରାଯିବ 120ଟି, ତା ଦେହରେ ଇଂଲିଶ ରହିବ, ରିଜନିଂ ରହିବ, ନ୍ୟୁମେରିକାଲ ଆବିଲିଟି ରହିବ, ଓକେ, ଏବଂ ତାର ଯୋଉ ଜେନେରାଲ ଷ୍ଟଡିଜ ରହିବ। ତ ଆମର ଇଂଲିଶ, ରିଜନିଂ ଆଉ ନ୍ୟୁମେରିକାଲ ଆବିଲିଟି 25 କ୍ୱେଶ୍ଚନ 25 ମାର୍କର, କିନ୍ତୁ ଜେନେରାଲ ଷ୍ଟଡିଜଟା ଆସିବ 45 କ୍ୱେଶ୍ଚନ 45 ମାର୍କ। ଟୋଟାଲ 120 କ୍ୱେଶ୍ଚନ 120 ମାର୍କ, ଠିକ ଅଛି। ତ ଏଇଟା କଣ ବାଇଲିଙ୍ଗୁଆଲ ଏକ୍ସାମିନେସନ ରହିବ, କେବଳ ଇଂଲିଶକୁ ଛାଡିକି। ଅବଭିୟସଲି ଇଂଲିଶଟା ତ ଇଂଲିଶ ଲାଙ୍ଗୁଏଜ ରହିବ, ବାକି ଯେମିତି କହିଲି ଇଂଲିଶ ଅର ହିନ୍ଦୀ ଲାଙ୍ଗୁଏଜ, ଠିକ ଅଛି। ଟାଇମ ଡ୍ୟୁରେସନ ବି ଦେଖ, ପ୍ରତ୍ୟେକ ଏକ୍ସାମ ଯାହା ବି ସବଜେକ୍ଟ ଅଛି ସବଜେକ୍ଟ ଓରିଏଣ୍ଟେଡ ଟାଇମ ଡ୍ୟୁରେସନ ବି ଅଛି। ଇଂଲିଶ ପାଇଁ 20 ମିନିଟ, ରିଜନିଂ ପାଇଁ 20 ମିନିଟ, ମ୍ୟାଥ ପାଇଁ 20 ମିନିଟ୍ ଆଉ ଜେନେରାଲ ଷ୍ଟଡିଜ ପାଇଁ 30 ମିନିଟ୍, ଠିକ ଅଛି? ସେଇ ଅନୁସାରେ ଟୋଟାଲ ହେଇଗଲା 90 ମିନିଟ୍। ଆଉ ଏଇଟା ହଉଛି କଣ ପେପର 1 ଟା ସବୁ A B D E F G H, ଠିକ ଅଛି? କେବଳ ସି କୁ ଛାଡ଼ିଦେଲେ କି ସମସ୍ତେ ଦବାକୁ ପଡିବ। ପେପର 2 ଟା ଦେଖ, ପେପର 2 ଟା ଯଦି କଥା ଆମେ କହୁଛେ ତେବେ ପେପର 2 ର ହଉଛି 60ଟା ମଲ୍ଟିପଲ ଚଏସ୍ କ୍ୱେଶ୍ଚନ ହବ, ଯୋଉଟା କି ସିଭିଲ ଇଞ୍ଜିନିୟରିଂ ପିଲାମାନେ ସିଭିଲ ଇଞ୍ଜିନିୟରିଂ ଓରିଏଣ୍ଟେଡ ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଠିକ ଅଛି, और candidates applying for the post code A, ଠିକ ଅଛି? ତ ପୋଷ୍ଟ କୋଡ B, ଯୋଉମାନେ ପୋଷ୍ଟ କୋଡ A ଏବଂ ପୋଷ୍ଟ କୋଡ B ଉପରେ ପଚାରୁଛନ୍ତି, ତ ସ୍ପେସିଫିକ ଟେକ୍ନିକାଲ ନଲେଜ ଉପରେ ଏଇଟା 60ଟା କ୍ୱେଶ୍ଚନ ରହିବ, ଠିକ ଅଛି? ତାପରେ 60ଟା multiple choice question commerce, particularly general accountant। ଦେଖ ଆମର କୋଉଟା ଆସିଷ୍ଟାଣ୍ଟ, ଯୋଉ ଆସିଷ୍ଟାଣ୍ଟ ଜେନେରାଲ ପୋଷ୍ଟ ର, ଠିକ ଅଛି, ଆକାଉଣ୍ଟିଂ ପୋଷ୍ଟ ପାଇଁ ସେମାନଙ୍କର ଆକାଉଣ୍ଟିଂ, ଫିନାନ୍ସ, ଠିକ ଅଛି, ତା ଉପରେ ହଉଛି ତାଙ୍କର କ୍ୱେଶ୍ଚନ୍ସ ରହିବ। ଓକେ, ତାପରେ ରହିଲା ତମର ପୋଷ୍ଟ କୋଡ ଏଫ ପାଇଁ। ତ ପୋଷ୍ଟ କୋଡ ଏଫ ପାଇଁ ତୁମର କଣ ମଲ୍ଟିପଲ ଚଏସ୍ କ୍ୱେଶ୍ଚନ ଆସିବ, ବଟନୀ, ଜୁଲୋଜି, ଠିକ ଅଛି, questions on agriculture, botany, zoology ଏଇ ସବୁ ଉପରେ, କେମିଷ୍ଟ୍ରି, ଫିଜିକ୍ସ, ୟା ଉପରେ ତମକୁ ମଲ୍ଟିପଲ ଚଏସ୍ କ୍ୱେଶ୍ଚନ ଆସିବ। ତ ଏଇଟା କଣ respective to their post code, ଠିକ ଅଛି? Post code oriented paper 2, paper 2 ଟା completely oriented to the post code। Post code ହିସାବରେ ସେମାନଙ୍କର ସେଇ ଫିଲ୍ଡ କୁ ନେଇକିରି ହିଁ ସେମାନଙ୍କର କ୍ୱେଶ୍ଚନ, ମାନେ ତମେ କହିପାରିବ ତମର କ୍ୱାଲିଫିକେସନ ଯାହା ପଚାରିଛି ସେଇ ଆକର୍ଡିଂ ଟୁ your qualification ଯୋଉ ବି ରେଲିଭେଣ୍ଟ ତମର ସବଜେକ୍ଟ ମାଗିଛି ସେଇ ଓରିଏଣ୍ଟେଡ ତମର ପେପର 2 ରହିବ। ସେ 60 ମାର୍କର ମଲ୍ଟିପଲ ଚଏସ୍ କ୍ୱେଶ୍ଚନ, 60 ମିନିଟର ଟାଇମ ଡ୍ୟୁରେସନ। ଓକେ, ତାପରେ ଆସିଲା ପେପର 3। ପେପର 3 ର ଯୋଉ 90 ମିନିଟର ଡ୍ୟୁରେସନ ରହିବ ସେଥିରେ ସେଇ ସେମ୍ ଇଂଲିଶ ଆଉ ଜେନେରାଲ ଆୱାରନେସ୍, ଜେନେରାଲ ଇଣ୍ଟେଲିଜେନ୍ସ ଆଉ କମ୍ପ୍ୟୁଟର ଆୱାରନେସ୍, ଠିକ ଅଛି, ଯୋଉଟା କେବଳ ଷ୍ଟେନୋ ପୋଷ୍ଟ ପାଇଁ। କୋଉଥିପାଇଁ? ଷ୍ଟେନୋ ପୋଷ୍ଟ ପାଇଁ, ଠିକ ଅଛି। ଷ୍ଟେନୋ ପୋଷ୍ଟ ଯୋଉମାନେ ଆପ୍ଲାଏ କରିବେ ସେମାନେ ପେପର 3 ହିଁ କେବଳ ଦେବେ। ତେବେ ତା ଦେହରେ କଣ ନା 30ଟା ଇଂଲିଶର କ୍ୱେଶ୍ଚନ 30 ମାର୍କର, ଜେନେରାଲ ଆୱାରନେସ୍ ର 30ଟା କ୍ୱେଶ୍ଚନ 30 ମାର୍କ, ଆଉ ଜେନେରାଲ ଇଣ୍ଟେଲିଜେନ୍ସ ର 30ଟା କ୍ୱେଶ୍ଚନ 30 ମାର୍କ, ବାକି ରହିଲା କମ୍ପ୍ୟୁଟର ଆୱାରନେସ୍ ର 30ଟା କ୍ୱେଶ୍ଚନ 30 ମାର୍କ। ତ 120 କ୍ୱେଶ୍ଚନ 120 ମାର୍କ। ଟାଇମ ଡ୍ୟୁରେସନ ଦେଖ, ଇଂଲିଶ ପାଇଁ 25 ମିନିଟ, ଜେନେରାଲ ଆୱାରନେସ୍ ପାଇଁ 20 ମିନିଟ, ଜେନେରାଲ ଇଣ୍ଟେଲିଜେନ୍ସ ପାଇଁ 25 ମିନିଟ ଆଉ 20 ମିନିଟ ରହିବ କମ୍ପ୍ୟୁଟର ଆୱାରନେସ୍ ପାଇଁ। ଓକେ, ତ ଏତକ ତମର 90 ମିନିଟର ଡ୍ୟୁରେସନର ଟେଷ୍ଟ ରହିବ। ଏଇଟା ହଉଛି ଅନଲାଇନ ଟେଷ୍ଟର ପ୍ୟାଟର୍ନ, ଏକ୍ସାମ ପ୍ୟାଟର୍ନ, କ୍ଲିୟର? ତାପରେ ଯୋଉମାନେ ବି ଷ୍ଟେନୋ ଏକ୍ସାମ ଦେଇଥିବେ ସେମାନଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସର ସେକ୍ସନ ବି ଟା ଦବାକୁ ପଡିବ, ଠିକ ଅଛି। ମାନେ ସେକ୍ସନ ବି ରେ କଣ କରାଯିବ? ସ୍କିଲ୍ ଟେଷ୍ଟ କରାଯିବ। ତ ସେ ସ୍କିଲ୍ ଟେଷ୍ଟଟା ଯୋଉମାନେ ଷ୍ଟେନୋ ପାଇଁ ଫିଲ୍ କରିଥିବେ ନା ସେମାନଙ୍କ ପାଇଁ ସ୍ପେସିଫିକାଲି। ଦେଖ, candidates applying for the post of steno grade 2 post code C will need to take paper 3 in phase 2 for the online test. Thereafter the candidate will undergo a skill test. ଠିକ ଅଛି, ମାନେ ଯୋଉମାନେ ଷ୍ଟେନୋ ପାଇଁ ଆପ୍ଲାଏ କରିଥିବେ ସେଇମାନେ କଣ କରିବେ ନା ପେପର 3 କୁ ସିଲେକ୍ଟ କରିବେ, ଠିକ ଅଛି। ଫେଜ୍ 2 ଅନଲାଇନ ଟେଷ୍ଟ ପାଇଁ ସେମାନେ ପେପର 3 କୁ ହିଁ ସିଲେକ୍ଟ କରିବେ ଏବଂ ତାପରେ ସେମାନେ କଣ ସ୍କିଲ୍ ଟେଷ୍ଟ ଦବା ପାଇଁ ବାଧ୍ୟ। ସେ ସ୍କିଲ୍ ଟେଷ୍ଟରେ ସେମାନଙ୍କର କଣ ହବ ନା ସର୍ଟ ହ୍ୟାଣ୍ଡ ଯୋଉ ଟାଇପିଂ ଟେଷ୍ଟ କରାଯିବ, ଠିକ ଅଛି। ତ ଟାଇପିଂ ଟେଷ୍ଟ ନବା ପାଇଁ ସେଟା ହଉଛି ତାଙ୍କର କଣ ସ୍କିଲ୍ ଟେଷ୍ଟ କରାଯିବ। ତାପରେ ଥାର୍ଡ ଫେଜ୍ ହଉଛି ତମର ଡକ୍ୟୁମେଣ୍ଟ ଭେରିଫିକେସନ। ତ ଏଇଟା ହଉଛି ତମର କଣ ପ୍ରୋସିଡିଓର, ମାନେ ତମର ସିଲେକ୍ସନ ପ୍ରୋସେସ ହଉଛି ଏଇଟା ରହିବ। ତ ସିଲେକ୍ସନ ପ୍ରୋସେସ ହିସାବରେ ପ୍ରଥମ ଫେଜ୍ 1 ର ଅନଲାଇନ ଟେଷ୍ଟ ସମସ୍ତଙ୍କ ପାଇଁ, ଠିକ ଅଛି। ଫେଜ୍ 2 ର ଅନଲାଇନ ଟେଷ୍ଟ ହଉଛି ଯୋଉଟା କରାଯିବ ସେଥିରେ paper 1 paper 2 common for the all except ହଉଛି paper 1 is common for the all post except post code C, ଠିକ ଅଛି। ପୋଷ୍ଟ କୋଡ ସି ଦେବେ କଣ ନା ପେପର 3, ଆଉ ବାକି ରହିଲା ରେଷ୍ଟ ସେମାନଙ୍କର ପେପର 1 ହଉଛି କମନ, ବାକି ପେପର 2 ହଉଛି respective to their subject oriented, ଠିକ ଅଛି। ତ ତାର ବି ମୁଁ କହିଦେଲି ପେପର 1 ରେ କଣ ଆସୁଛି, ପେପର 2 ରେ କଣ ଆସୁଛି, ପେପର 3 ରେ କଣ ଆସୁଛି, ତ ସବୁ ଆମେ ଡିସ୍କସନ କରିନେଲେ, ରାଇଟ। ତ ବର୍ତ୍ତମାନ ଆମର ଯୋଉମାନେ ପେପର 3 ନେଇଥିବେ ଫେଜ୍ 2 ରେ ସେଇମାନଙ୍କର ହିଁ କେବଳ ସ୍କିଲ୍ ଟେଷ୍ଟ ହବ, ଆଉ ବାକି ସମସ୍ତଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ ଡାଇରେକ୍ଟଲି ଫେଜ୍ 2 ପରେ ଡକ୍ୟୁମେଣ୍ଟ ଭେରିଫିକେସନ, ଠିକ ଅଛି। ତ ଲାଷ୍ଟ ହଉଛି ଡକ୍ୟୁମେଣ୍ଟ ଭେରିଫିକେସନ। ଏବଂ ସମସ୍ତଙ୍କୁ ଗୋଟିଏ ଜିନିଷ କହିବି ଆଟ୍ the end, ଯୋଉମାନେ ବି ରିକ୍ରୁଟମେଣ୍ଟ ପ୍ରୋସେସରେ ରିକ୍ରୁଟ ହଉଛ, ଠିକ ଅଛି, ତ ରିକ୍ରୁଟ ହବାର କିଛି ଦିନ ମାନେ ଲାଇକ୍ 6 ମନ୍ଥ ତୁମମାନଙ୍କର ଯେମିତିକି ଗୋଟେ ପ୍ରୋଭିଜନ ପିରିୟଡ ରହିବ, ତାପରେ ପରମାନେଣ୍ଟ ରହିବ, ଏଇଟା ବି ତୁମେମାନେ ଜାଣିଥିବ, ଠିକ ଅଛି। ତ this is all about the selection process, exam pattern, paper oriented questions, the oriented time duration and everything in detail.
Okay, ୟା ଓରିଏଣ୍ଟେଡ ରେଷ୍ଟ କିଛି ବି ଲାଇକ୍ ସିଲେବସ୍ କିମ୍ବା ଅଦର୍ସ ଇନଫର୍ମେସନ ପାଇଁ ଆମେ ଆହୁରି ସେସନ୍ସ କୁ ନେଇକିରି ଆସିବୁ, ଯୋଉଠିକି ଯାହା ବି କ୍ୱେରିଜ ରହିଛି କ୍ୟାଣ୍ଡିଡେଟ୍ସଙ୍କର, ସେ କ୍ୱେରିଜ ଓରିଏଣ୍ଟେଡ ଆହୁରି ଯାହା ବି ଇନଷ୍ଟ୍ରକ୍ସନ୍ସ ଦରକାର ତାକୁ ସେ ଇନଫର୍ମେସନ୍ସ କୁ ଇନଷ୍ଟ୍ରକ୍ସନ୍ସ କୁ ଆମେ ନେଇକିରି ନିହାତି ଭାବରେ ଆସିବୁ। Okay, so hopefully this is beneficial for all of you. Like the session, also share with all your friends. Thank you so much. Subscribe the channel. Thank you all.